ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ କିଛି ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଏବଂ ତାର ଉତ୍ତର ଦେଖିବା। ପ୍ରଥମ ପ୍ରଶ୍ନ ରହିଛି, ଭାରତ ଛାଡ଼ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ଭାରତ ଛାଡ଼ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? Option A 1939, option B 1941, option C 1942 ନା ଅପସନ୍ ଡି 1945। ସମୟ ତ ସରିଛି। ଏହାର ସଠିକ୍ ଉତ୍ତର ଜାଣିବା, ଯାହାକି 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭ ହୋଇଥିଲା। ତେବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ପ୍ରଶ୍ନ ରହିଛି, କେଉଁ ଦେଶ କାଗଜ ଆବିଷ୍କାର କରିଥିଲା? କେଉଁ ଦେଶ କାଗଜର ଆବିଷ୍କାର କରିଥିଲା? ଚାରୋଟି ଅପସନ୍ ରହିଛି। Option A Bharat, option B Japan, option C England ନା ଅପସନ୍ ଡି ଚୀନ। ଫ୍ରେଣ୍ଡ, ସମୟ ସରିଛି। ଏହାର ସଠିକ୍ ଉତ୍ତର ଜାଣିବା, ଚୀନ। ଚୀନ ଯାହାକି ଗୋଟିଏ ଦେଶ ଯିଏକି ପ୍ରଥମେ କାଗଜ ଆବିଷ୍କାର କରିଥିଲା। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଜାଣିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଅଯୋଧ୍ୟା କେଉଁ ନଦୀ କୂଳରେ ଅବସ୍ଥିତ? ଅଯୋଧ୍ୟା କେଉଁ ନଦୀ କୂଳରେ ଅବସ୍ଥିତ? Option A Sarju, option B Ganga, option C Yamuna ନା ଅପସନ୍ ଡି କୃଷ୍ଣା। ତେବେ ଜାଣିଥିଲେ ଏହାର ଉତ୍ତର ନିହାତି କମେଣ୍ଟରେ ଦିଅନ୍ତୁ। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ସରଜୁ ନଦୀ କୂଳରେ ଯାହାକି ଅଯୋଧ୍ୟା ଅବସ୍ଥିତ। ଜାଣିପାରିଲେ? ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପ୍ରଶ୍ନ ରହିଛି, ପାଞ୍ଚ ନଦୀର ଭୂମି କେଉଁ ରାଜ୍ୟକୁ କୁହାଯାଏ? ପାଞ୍ଚ ନଦୀର ଭୂମି କେଉଁ ରାଜ୍ୟକୁ କୁହାଯାଏ? Option A Odisha, option B Kerala, option C Punjab ନା ଅପସନ୍ ଡି ତାମିଲନାଡ଼ୁ। ତେବେ ଆପଣଙ୍କ ଆଗରେ ସମୟ ଆରମ୍ଭ ହେଉଛି। ଆପଣମାନେ ଏହି ସମୟ ଭିତରେ ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟରେ ନିହାତି ଦିଅନ୍ତୁ। ଏହାର ସଠିକ୍ ଉତ୍ତର ଦେଖିବା, ପଞ୍ଜାବ। ପଞ୍ଜାବକୁ ଯାହାକି ପାଞ୍ଚ ନଦୀର ଭୂମି ବୋଲି କୁହାଯାଏ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ପ୍ରଶ୍ନ ରହିଛି, ମସଲାର ବଗିଚା କେଉଁ ରାଜ୍ୟକୁ କୁହାଯାଏ? ତେବେ ଚାଲନ୍ତୁ ଜାଣିବା ଚାରୋଟି option. Option A Odisha, option B Kerala, option C Punjab ନା ଅପସନ୍ ଡି ତାମିଲନାଡ଼ୁ। ତେବେ ଆପଣମାନେ ଜାଣିଥିଲେ ନିହାତି ଏହି ପ୍ରଶ୍ନର ଉତ୍ତର କମେଣ୍ଟରେ ଦିଅନ୍ତୁ, ଯାହାକି ପ୍ରତ୍ୟେକ ପ୍ରଶ୍ନର ଉତ୍ତର ମୁଁ ଆପଣମାନଙ୍କର ଦେଖିଥାଏ, ଠିକ୍ ଥିଲେ ଲାଇକ୍ ଦିଏ। ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ଜାଣିବା, ଯାହାକି କେରଳ। କେରଳକୁ ମସଲାର ବଗିଚା ଏହି ରାଜ୍ୟକୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା ଚାଲନ୍ତୁ। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ଗଛର ପତ୍ରରୁ ବିଡ଼ି ତିଆରି ହୁଏ? କେଉଁ ଗଛର ପତ୍ରରୁ ବିଡ଼ି ତିଆରି ହୁଏ? ଅପସନ୍ ଏ କେନ୍ଦୁ, ଅପସନ୍ ବି ଆମ୍ବ, ଅପସନ୍ ସି ସେପଟା, ଅପସନ୍ ଡି ପିଜୁଳି। ଏହାର ସଠିକ୍ ଉତ୍ତର ହେଉଛି କେନ୍ଦୁ। କେନ୍ଦୁ ପତ୍ରରୁ ଯାହାକି ବିଡ଼ି ତିଆରି ହୁଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ କ'ଣ ରହିଛି ଲକ୍ଷ୍ୟ କରନ୍ତୁ। ଅଧିକ ଜନସଂଖ୍ୟା ଥିବା ଦେଶର ନାମ କ'ଣ? ଅଧିକ ଜନସଂଖ୍ୟା ଥିବା ଦେଶର ନାମ କ'ଣ? ଅପସନ୍ ଏ ଚୀନ, ଅପସନ୍ ବି ଭାରତ, ଅପସନ୍ ସି ପାକିସ୍ତାନ ନା ଅପସନ୍ ଡି ରୁଷ। ତେବେ ଏଥିମଧ୍ୟରୁ କେଉଁଟି ସଠିକ୍ ଉତ୍ତର ସମୟ ଭିତରେ ଆପଣମାନେ କମେଣ୍ଟରେ ଦିଅନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତେବେ ଏହାର ସଠିକ୍ ଉତ୍ତର ଦେଖିବା। ଏହାର ସଠିକ୍ ଉତ୍ତର ହେଉଛି ଚୀନ। ଚୀନ ଯାହାକି ଏକ ଜନବହୁଳ ଦେଶ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ପରବର୍ତ୍ତୀ ପ୍ରଶ୍ନକୁ ନଜର ରଖିବା ପୂର୍ବରୁ ଆପଣମାନେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଶ୍ନ ରହିଛି, କେଉଁ ଗଛରେ ଆମେ ଚଢ଼ିପାରିବା ନାହିଁ? କେଉଁ ଗଛରେ ଆମେ ଚଢ଼ିପାରିବା ନାହିଁ? ଅପସନ୍ ଏ ଆମ୍ବ, ଅପସନ୍ ବି କଦଳୀ, ଅପସନ୍ ସି ପିଜୁଳି ନା ଅପସନ୍ ଡି ପଣସ। ତେବେ ଏହାର ସଠିକ୍ ଉତ୍ତର ଆଶା କରୁଛି ଆପଣମାନେ ସମସ୍ତେ ଦେଇପାରିବେ। ବହୁତ ସହଜ ପ୍ରଶ୍ନ ରହିଛି। ତେବେ ଏହାର ସଠିକ୍ ଉତ୍ତରକୁ ନଜର ପକାଇବା, କଦଳୀ। କଦଳୀ ଗଛରେ ଆମେ ଚଢ଼ିପାରିବା ନାହିଁ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ପରବର୍ତ୍ତୀ ପ୍ରଶ୍ନ ରହିଛି, ଭାରତର ସବୁଠାରୁ ବଡ଼ ରାଜ୍ୟର ନାମ କ'ଣ? ଭାରତର ସବୁଠାରୁ ବଡ଼ ରାଜ୍ୟର ନାମ କ'ଣ? Option A Uttar Pradesh, option B Rajasthan, option C Odisha ନା ଅପସନ୍ ଡି ସିକିମ୍। ତେବେ ସମୟ ଆରମ୍ଭ ହେଉଛି।
ନିହାତି ଭାବରେ ଏହି ପ୍ରଶ୍ନର ଉତ୍ତର କମେଣ୍ଟରେ ଦେବା ପାଇଁ ଚେଷ୍ଟା କରିବେ। ତେବେ ଚାଲନ୍ତୁ ଜାଣିବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ରାଜସ୍ଥାନ। ରାଜସ୍ଥାନ ଯାହାକି ଭାରତର ସବୁଠାରୁ ବଡ଼ ରାଜ୍ୟର ନାମ ରାଜସ୍ଥାନ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନକୁ ନଜର ପକାଇବା, ଯାହାକି ଭାରତର ପ୍ରଥମ ଚଳଚ୍ଚିତ୍ରର ନାମ କ'ଣ? ଭାରତର ପ୍ରଥମ ଚଳଚ୍ଚିତ୍ରର ନାମ କ'ଣ? Option A Sholay, option B Raja Harishchandra, option C Indrasabha, option D Sita ବିବାହ। ତେବେ ଆସନ୍ତୁ ନଜର ପକାଇବା ଏହାର ସଠିକ୍ ଉତ୍ତର ଉପରେ। ଏହାର ସଠିକ୍ ଉତ୍ତର ହେଉଛି ରାଜା ହରିଶ୍ଚନ୍ଦ୍ର, ଯାହାକି ଭାରତର ପ୍ରଥମ ଚଳଚ୍ଚିତ୍ରର ନାମ। ଜାଣିପାରିଲେ? ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ପକ୍ଷୀର ଅଣ୍ଡା ସବୁଠାରୁ ବଡ଼ ହୋଇଥାଏ? କେଉଁ ପକ୍ଷୀର ଅଣ୍ଡା ସବୁଠାରୁ ବଡ଼ ହୋଇଥାଏ? ଅପସନ୍ ଏ କୁକୁଡ଼ା, ଅପସନ୍ ବି ଓଟ ପକ୍ଷୀ, ଅପସନ୍ ସି ମୟୂର ନା ଅପସନ୍ ଡି ପାରା। ତେବେ ଏଥିମଧ୍ୟରୁ କେଉଁଟି ସଠିକ୍ ଉତ୍ତର ଆପଣମାନେ ନିହାତି କମେଣ୍ଟରେ ଦିଅନ୍ତୁ। ତେବେ ଚାଲନ୍ତୁ ନଜର ପକାଇବା ଏହାର ସଠିକ୍ ଉତ୍ତର ଉପରେ। ଫ୍ରେଣ୍ଡସ୍, ଜାଣିବା ଏହାର ସଠିକ୍ ଉତ୍ତର, କେଉଁ ପକ୍ଷୀର ଅଣ୍ଡା ସବୁଠାରୁ ବଡ଼? ଏହାର ସଠିକ୍ ଉତ୍ତର ହେଉଛି ଓଟ ପକ୍ଷୀର ଅଣ୍ଡା, ଯାହାକି ସବୁଠାରୁ ବଡ଼ ହୋଇଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ପ୍ରଶ୍ନକୁ ନଜର ପକାନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। କେଉଁ ଜୀବର ଜିଭ ହଲି ନଥାଏ? ତେବେ ଆପଣମାନେ ଜାଣିଛନ୍ତି, କଥା କହିବା ମାତ୍ରେ ଆମର ଜିଭ ହଲିଥାଏ। ତେବେ ସେ କେଉଁ ଜୀବ? ଅପସନ୍ ଏ ହାତୀ, ଅପସନ୍ ବି ବାଘ, ଅପସନ୍ ସି ଜିରାଫ ନା ଅପସନ୍ ଡି କୁମ୍ଭୀର। ଏହି ଜୀବମାନଙ୍କ ମଧ୍ୟରୁ କେଉଁ ଜୀବର ଜିଭ ହଲି ନଥାଏ? ତେବେ ଚାଲନ୍ତୁ ନଜର ପକାଇବା ଏହାର ସଠିକ୍ ଉତ୍ତର ଉପରେ। ଆପଣମାନଙ୍କର ମତାମତ ମୁଁ ନିହାତି ଦେଖିବି। ତେବେ ଏହାର ସଠିକ୍ ଉତ୍ତର ହେଉଛି କୁମ୍ଭୀର। କୁମ୍ଭୀରର ଯାହାକି ଜିଭ ହଲି ନଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଏବଂ ତା'ର ଉତ୍ତର। ପ୍ରଶ୍ନ ରହିଛି, ତାସ ଖେଳର ଆବିଷ୍କାର କେଉଁ ଦେଶ କରିଥିଲା? ତାସ ଖେଳ ଆପଣମାନେ ଖେଳୁଥିବେ, ଆପଣଙ୍କ ଗାଁ ମାନଙ୍କରେ ଖେଳ ହେଉଥିବ। ସେ ତାସ ଖେଳର ଆବିଷ୍କାର କେଉଁ ଦେଶରେ ପ୍ରଥମେ ହୋଇଥିଲା? ଅପସନ୍ ଏ ଭାରତ, ଅପସନ୍ ବି ଚୀନ, ଅପସନ୍ ସି ରୁଷ ନା ଅପସନ୍ ଡି ଇଂଲଣ୍ଡ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହାର ସଠିକ୍ ଉତ୍ତର କ'ଣ ଭାବୁଛନ୍ତି ନିହାତି କମେଣ୍ଟରେ ଦିଅନ୍ତୁ। ଚାଲନ୍ତୁ ନଜର ପକାଇବା ଏହାର ସଠିକ୍ ଉତ୍ତର ଉପରେ। ତେବେ ତାସ ଖେଳ ଆବିଷ୍କାର ପ୍ରଥମେ ଚୀନରେ ହୋଇଥିଲା। ତେବେ ଆପଣମାନେ ଜାଣିପାରିଲେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ପରବର୍ତ୍ତୀ ପ୍ରଶ୍ନ ନଜର ପକାଇବା, ଓଡ଼ିଶାର ସବୁଠାରୁ ବଡ଼ ଗ୍ରାମର ନାମ କ'ଣ? ଓଡ଼ିଶାର ସବୁଠାରୁ ବଡ଼ ଗାଁର ନାମ ଜାଣିବା। Option A Madhapur, option B Gangapur, option C Bhuban, option D Baghala. ତେବେ ଚାରୋଟି ଅପସନ୍ ଶୁଣିଲେ, ଓଡ଼ିଶାର ସବୁଠାରୁ ବଡ଼ ଗାଁର ନାମ କେଉଁଟାକୁ ଆପଣମାନେ ନିହାତି କମେଣ୍ଟରେ ଦେବେ। ଏବଂ ଏହାର ସଠିକ୍ ଉତ୍ତର ଉପରେ ଚାଲନ୍ତୁ ନଜର ପକାଇବା। ଭୁବନ। ଭୁବନ ଯାହାକି ଓଡ଼ିଶାର ସବୁଠାରୁ ବଡ଼ ଗ୍ରାମର ନାମ। ଜାଣିପାରିଲେ ତ? ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଏତିକି ରଖିବା। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ଏବଂ ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଛି। ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଆଗାମୀ ଦିନରେ ଏହିପରି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ ଏବଂ କେଉଁ ପ୍ରକାରର ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଭିଡ଼ିଓର କେଉଁ ପାର୍ଟ ଆପଣଙ୍କୁ ଭଲ ଲାଗିଛି କମେଣ୍ଟରେ ଜଣାଇବେ। ଧନ୍ୟବାଦ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଏତିକି ରଖିବା। ଜୟ।